କିଲୋ ମାଧବୀ?
ହଁ।
ଆଲୋ ଏ ସଖୀ ପିଜୁଳି, ଏ ଦେଖଲ, ଏ ଲୋକେ କହନ୍ତି ଶବର ଝିଅ କୁଆଡ଼େ ଭାରି ସୁନ୍ଦରୀ ଲୋ ସଖୀ। ହେଲେ ସାଙ୍ଗମାନେ, ସତରେ ସତରେ ମୁଁ ଶବର ଝିଅ ହୋଇ ସୁଦ୍ଧା ଶବର ଭାଷାର ସ୍ପର୍ଶରେ ଜାଣି ପାରୁନି।
ହଁ। ହେଲେ କାହିଁକି ଲୋ ଅପା?
କାହିଁକି ନା ତୁମେ ମାନେ ମୋ ସହିତ ସଦା ସର୍ବଦା ରହିଅଛ ନା।
ହଁ।
ହେଲେ ବୋଲ ତୁମେ ମାନେ ତ ମୋ ପିଲାଦିନର ସାଙ୍ଗ।
ଅପା। ହଁ।
ହେଲେ କଣ ତୁମେ ମୋ ମନର କଥା ଜାଣିଛ?
ନାଇଁ ଲୋ ଅପା।
କଥା ବି ଜାଣିପାରିବନି।
ହଁ।
ଆଉ ମୁଁ ମଧ୍ୟ ତୁମ ମନର କଥା ବି ଜାଣି ପାରିବିନି। କିନ୍ତୁ ଏଇ ମନର କଥା ତ କହିବାକୁ ପଡିବ ନା।
ହଁ।
ଶୁଣିବା?
ହଁ ଲୋ।
ଶୁଣିବା ଲୋ?
ହଁ ଲୋ।
ତାହେଲେ ଶୁଣ ଲୋ ସଖୀ।
ଠିକ ଅଛି ଲୋ।
ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ନୂପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୁଁ ଧରା ସୁନ୍ଦର। ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ନୂପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୁଁ ଧରା ସୁନ୍ଦର। ସଖୀ ମେଳେ କୁମାରୀ ମୁଁ ରାଖୀ ଆଶାଇ, କୋଇଲି ପଞ୍ଚାସୁରେ କଥା ଭସାଇ, ଆଶା ଚାଲିଟା ସତେ କେଡ଼େ ମଞ୍ଜୁଳ, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୁଁ ଧରା ସୁନ୍ଦର। ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ନୂପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର ମା, ଚାଲିଲେ ମୁଁ ଧରା ସୁନ୍ଦର। ଏ ଫୁଲ ଦେଇଛି ମୋତେ ବାସନା, ଏ ଜହ୍ନ ଦେଇଛି ତା ଜୋଛନା। ଏ ଫୁଲ ଦେଇଛି ମୋତେ ବାସନା, ଏ ଜହ୍ନ ଦେଇଛି ତା ଜୋଛନା। ସଖୀ ମେଳେ କୁମାରୀ ମୁଁ ରାଖୀ ଆଶାଇ, କୋଇଲି ପଞ୍ଚସୁରେ କଥା ଭସାଇ, ଆରୋଇ ତଲେ ଖାଇ ଗୀତେ ଅଜ୍ଞାନ ଛାର, ଚାଲିଲେ ଧରା ସୁନ୍ଦର, ଚାଲିଲେ ମୁଁ ଧରା ସୁନ୍ଦର। ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ନୂପୁର କେଡ଼େ ମଧୁର, ଚାଲିଲେ ଧରା ସୁନ୍ଦର ମା।
ଆରେ ଏ ସାଙ୍ଗମାନେ,
ହଁ।
ଏ ମୁଁ ତ ଯାହାର କହିବାର ଥିଲା ମୁଁ ମୋ ମନର କଥା କହିଦେଇଛି।
ହଁ ଲୋ।
ହେଲେ ଏଇ ଆମ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ଦେଖି ତମ ମାନେ କଣ କିଛି କହିବାକୁ ଇଚ୍ଛା ହଉନି କିଲା?
ଆଲେ ଅପା।
ହଁ।
କହିବାକୁ ତ ଅନେକ କିଛି ଅଛି ଲୋ।
ହଁ ତ।
ହେଲେ ଅପା, ତମେ ଆମ କଥା ଶୁଣିକି ରାଗିଯିବନି ତ?
ଏ ତୁମେ ପରା ମୋ ପିଲାଦିନର ସାଙ୍ଗ।
ହଁ।
ତମ ଉପରେ ମୁଁ କେବେ ରାଗିଛି ନା କି କେବେ ରାଗିବି କିଲା?
ନାଇଁ ନାଇଁ, ସତରେ ରାଗିବନି ନା?
ଜମାରୁ ରାଗିବିନି ହେଲା।
ତାହେଲେ ଶୁଣଲୋ ଅପା।
କଣ ହେଲା?
ଏ ସୁଲା ବାଇଶି ଯିବ ଧାଙ୍ଗରେ ଏ ମଲି ମକର, ସୁଲା ବାଇଶି ଯିବ ଧାଙ୍ଗରେ ଏ ମଲି ମକର, କି ଯିବ ଧାଙ୍ଗର ଦେଖି ନାହିଁ ଏ ପହର ବର।
ବାବା।
ହଇ ଗୋ ହଇ ଗୋ ଏ ମଲି ମକର, ହଇ ଗୋ ହଇ ଗୋ ଏ ମଲି ମକର, ତାକିଥାଅ ଗୋ ଚୁମି ଦେବେ ଭମର। ହଇ ଗୋ ହଇ ଗୋ ଏ ମଲି ମକର, ତାକିଥାଅ ଗୋ ଚୁମି ଦେବେ ଭମର। ଗୁରା ଗୁରା ଗାଲେ ଆସି କଲେ କଲେ, ଗୁରା ଗୁରା ଗାଲେ ଆସି କଲେ କଲେ, ଚୁମାଟେ ଦେଇଦେବେ କେଡ଼େ ସୁନ୍ଦର।
ଏ ମା।
ହଇ ଗୋ ହଇ ଗୋ ଏ ମଲି ମକର, ତାକିଥାଅ ଗୋ ଚୁମି ଦେବେ ଭମର।
କଣ?
ହଇ ଗୋ ହଇ ଗୋ ଏ ମଲି ମକର, ତାକିଥାଅ ଗୋ ଚୁମି ଦେବେ ଭମର।
ଯା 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 ମା। ଆରେ ଏ ସାଙ୍ଗମାନେ, ତୁମେ ମତେ ମୋ ସହିତ ସଦା ସର୍ବଦା ରହିଅଛ, ହେଲେ ମତେ ବା ଭୟ ଲାଗିବ କାହିଁକି?
ହଁ। ଏ ମା।
ଆଉ କାହିଁକି ତୁମେ ଏପରି କହି ଯାଉଛ ଯେ ମୁଁ ଜମାରୁ ବୁଝି ପାରୁନି।
ଆଲେ ଜାଣିଛି ମା ତମ କଥା।
କଣ ବା ଜାଣିଛ?
ଆଲେ ଅପା, ବୁଝିପାରୁନା ନା ଜାଣି ଜାଣି ଅଜଣା ହଉଛ ମା?
ମୁଁ ତମ କଥାକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଛି।
ଆଲେ ବାୟାଣୀ, ମତେ ଯାହା ଜଣା ପଡୁଛି ନା, ଏଇ 16-17 ବୟସରେ ମା ବୁଢୀ ବୁଢୀକା ପାଣି ପିଉନା ତ?
କଣ? ଏ ଦେଖ, ସେପରି ଜମାରୁ କହିବୁନି ହେଲା।
ଆଲେ ଅପା, ବୁଢୀ ବୁଢୀ କରି ପାଣି ପିଉଛ ହେଲାଣି ଜାଣି ସଖୀ ଗୋ, ଉଛୁଳି ଯାଏ ଜବାନୀ ମଝେ ମାଗୋ, ଉଛୁଳି ଯାଏ ଜବାନୀ। ଏ ଆସିବେ ଭମର ଧାଏ ପିରତିର ସଖୀ ଚୁମି ଧନ ଗୋ,
ଏ
ମନକେ ନେବେ ତ କିଣି ହଲୋ।
ହେଲେ ଦେଖୁନା, ଏଇ ଆମ ଶବରପଲ୍ଲୀର ଫୁଲ ଉଦ୍ୟାନରେ କେତେ ସୁନ୍ଦର ଫୁଲ ଗୁଡାକ ଫୁଟି ଅଛି।
ହଲୋ ଅପା।
କିନ୍ତୁ ସେ ଫୁଲ ଫୁଟିକି କିଛି ଲାଭ ନାହିଁ।
ହେଲେ କାହିଁକି ଲୋ?
ଏ ସାଙ୍ଗ, ଏତେ ସୁନ୍ଦର ଫୁଲକୁ ଯଦି କଲା ଭ୍ରମରଟା ସେ ସ୍ପର୍ଶ କରିବନି, ତାହେଲେ ସେ ଫୁଲ ଫୁଟିକି କଣ ଲାଭ ଅଛି ସଖୀ?
ହଁ। ନାଇଁ ଲୋ ଅପା, ସେ ଫୁଲ ଫୁଟିକି ନା
କିଛି ଲାଭ ନାହିଁ। ସେଥିପାଇଁ ତ ସେଇ ଦୃଶ୍ୟ ଦେଖି ଏ ମୋ କୁଆଁରୀ ମନଟା କଣ କହୁଛି ଶୁଣିବା?
କଣ କହୁଛି ଲୋ ଅପା?
ଶୁଣିବା ଲୋ?
ହଁ।
ତାହେଲେ ଶୁଣଲୋ ସଖୀ। ଓ ଫୁଲେଇ ଫୁଲ ରାଣୀ, ଫୁଲ ତ ରୁଷିଲାଣି, ଦେଖ ଲୋ ଦେଖ ସଖୀ, ଭ୍ରମର ଆସୁନାହିଁ, ଫୁଲ କି ଫୁଟି ଲାଭ ଅଛି ଲୋ, ଫୁଲ ବି ରୁଷି ଯାଇଛି, ହାୟ ଲୋ ହାୟ ଲୋ, ଫୁଲ ବି ରୁଷି ଯାଇଛି। ଫୁଲେଇ ଫୁଲ ରାଣୀ, ଫୁଲ ତ ରୁଷିଲାଣି, ଦେଖ ଲୋ ଦେଖ ସଖୀ, ଭ୍ରମର ଆସୁନାହିଁ, ଫୁଲ କି ଫୁଟି ଲାଭ ଅଛି ଲୋ, ଫୁଲ ବି ରୁଷି ଯାଇଛି, ହାୟ ଲୋ ହାୟ ଲୋ, ଫୁଲ ବି ରୁଷି ଯାଇଛି। ମୋର ଉଙ୍କି ମାରେ ଯୌବନ, ମୁଁ ଦିନରେ ଦେଖେ ସପନ, କୁହ କେବେ ଆସିବ କି ସାଥୀ ମୋ ଧନ। ଓ, ମୁଁ ଦେଖୁଛି ସେଇ ସପନ, ମତେ ଖୋଜୁଛି ସେଇ ମିଲନ, ଖୋଜୁଅଛି ସାଥୀଟେ ମଧୁର ଗଣ, ରୋହିତ ଗୀତରେ ଲେଖିଛି, ଫୁଲ ବି ରୁଷି ଯାଇଛି, ହାୟ ଲୋ ହାୟ ଲୋ, ଫୁଲ ବି ରୁଷି ଯାଇଛି। ଫୁଲେଇ ଫୁଲ ରାଣୀ, ଫୁଲ ତ ରୁଷିଲାଣି, ଦେଖ ଲୋ ଦେଖ ସଖୀ, ଭ୍ରମର ଆସୁନାହିଁ, ଫୁଲ କି ଫୁଟି ଲାଭ ଅଛି ଲୋ, ଫୁଲ ବି ରୁଷି ଯାଇଛି, ହାୟ ଲୋ ସଖୀ ଲୋ, ଶୁଣ ଲୋ ଦେଖ ଲୋ, ଫୁଲ ବି ରୁଷି ଯାଇଛି। ଆରେ ସଖୀମାନେ, ଏ ଦେଖ ରେ ଦେଖ, ସମୟ ତ ଅତିବାହିତ ହେଇଗଲାଣି।
ହଁ। ହଲୋ।
ହେଲେ ଚାଲ, ଏଥର ଫେରିଯିବା ଆମେ ନିଜ ଆଳୟକୁ।
ତାହେଲେ ଠିକ ଅଛି ଲୋ ଅପା, ବିଳମ୍ବ ନ କରିକି ଶୀଘ୍ର ଶୀଘ୍ର ଫେରିଯିବା।
ତାହେଲେ ଯିବା ଲୋ।
ତାହେଲେ ଯିବା ଲୋ ଅପା।
ଚାଲ ଚାଲ।